ବନ୍ଦେ ମାତରମ୍ ପିଲାମାନେ। ବର୍ତ୍ତମାନ ଆମେ ଗୋଟେ ଆଜି ନୂଆ ଚାପ୍ଟର ଆରମ୍ଭ କରିବା, ତାହା ହେଉଛି ଗୁଣନୀୟକ ଗୁଣିତକ। ଏଇ ଗୁଣନୀୟକ ଗୁଣିତକକୁ ପ୍ରଥମେ ଆମେ ଗୋଟେ ଖେଳ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଯାହାକି ତମେ ସବୁଠୁ ଭଲ ପାଉଥିବା ଜିନିଷକୁ ନେଇକି ଖେଳିବା, ତାହା ହେଉଛି ଚକୋଲେଟ୍। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ଏଇଠି ଚାରୋଟି ଚକୋଲେଟ୍ ମୁଁ ଆଣିକି ରଖିଛି। ଏଇ ଚାରୋଟି ଯାକ ଚକୋଲେଟ୍କୁ ମୁଁ କ'ଣ କରିବି, ତୁମ ସାଙ୍ଗମାନଙ୍କ ଭିତରେ ବାଣ୍ଟିବାକୁ ଚେଷ୍ଟା କରିବି। କେଉଁ ପ୍ରକାର ନା, ଦୁଇଟା କଣ୍ଡିସନ୍ ଅଛି। ଗୋଟେ ହେଲା ସମାନ ଭାବରେ ବଣ୍ଟା ହେବ ଏବଂ ପୂର୍ଣ୍ଣ ଭାବେ ବଣ୍ଟା ହେବ। ପୂର୍ଣ୍ଣ ଭାବେ ମିନ୍ସ ଚକୋଲେଟ୍କୁ ଖଣ୍ଡ କରାଯିବ ନାହିଁ। ତେଣୁ ବର୍ତ୍ତମାନ ଏ ଚାରୋଟି ଚକୋଲେଟ୍କୁ ମୁଁ କେମିତିକା ବାଣ୍ଟିବି, ତମମାନେ ତାର ଉତ୍ତର ଦେବ। ଦେଖି କୁହ ଜଣେ। ବର୍ତ୍ତମାନ ଚାରୋଟି ଚକୋଲେଟ୍ ମୁଁ କ'ଣ କରିବି? ପ୍ରଥମତଃ ଗୋଟେ ଗୋଟେ କରିକି ବାଣ୍ଟି ପାରିବି କମ୍ପ୍ଲିଟ୍। ଦେଖ, ଜଣକୁ ଗୋଟେ ଦେଲି, ଆଉ ଜଣକୁ ଆଉ ଗୋଟେ, ଆଉ ଜଣକୁ ଆଉ ଗୋଟେ, ଆଉ ଜଣକୁ ଆଉ ଗୋଟେ। ବର୍ତ୍ତମାନ ଯଦି ପୂର୍ଣ୍ଣ ଚକୋଲେଟ୍ ଗୋଟେ ଗୋଟେ କରିକି ଦେଉଛି, ତାହେଲେ କେତେ ଜଣଙ୍କ ଭିତରେ ଦେଇପାରୁଛି? ଚାରି ଜଣଙ୍କ ଭିତରେ ମୁଁ ଦେଇପାରୁଛି। ତାହେଲେ ଯଦି ଆମେ ତାକୁ ଗାଣିତିକ ଉପାୟରେ ଲେଖିବା, ଗୋଟିଏ ଗୋଟିଏ କରି ଚକୋଲେଟ୍ ଚାରି ଜଣଙ୍କ ଭିତରେ ବାଣ୍ଟିଲି, ସମୁଦାୟ କେତୋଟି ଚକୋଲେଟକୁ ନା ଚାରୋଟି ଚକୋଲେଟକୁ। ବର୍ତ୍ତମାନ ମୋତେ କୁହ, ଏଇଟା ହେଉଛି ଚକୋଲେଟ୍ ସଂଖ୍ୟା ହେଲା, ଚ ବୋଲି ଲେଖିଦେଲି ଏଇଠି। ଏଇଟା ହେଉଛି ପିଲା ସଂଖ୍ୟା, ଚାରି ଜଣ ପିଲାଙ୍କ ମାଧ୍ୟମରେ, ଚାରି ଜଣ ପିଲାଙ୍କ ମଧ୍ୟରେ ମୁଁ ବାଣ୍ଟିଲି। ତାହେଲେ ଦେଖ, ଗୋଟିଏ ଗୋଟିଏ କରି ଚକୋଲେଟ୍ ଯଦି ଚାରି ଜଣଙ୍କ ମଧ୍ୟରେ ବାଣ୍ଟୁଛି, ସମୁଦାୟ ଚାରିଟି ଚକୋଲେଟ୍ ମୁଁ ବାଣ୍ଟି ପାରୁଛି। ଦେଖ ପିଲା, ସମସ୍ତଙ୍କ ଭାଗରେ ଗୋଟିଏ ଗୋଟିଏ ପଡ଼ିଛି ଏବଂ ପୂର୍ଣ୍ଣ ଚକୋଲେଟ୍ ପଡ଼ିଛି। କ୍ଲିୟର? ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଦୁଇଟି କରି ଚକୋଲେଟ୍ ମୁଁ ବାଣ୍ଟିବି। ବର୍ତ୍ତମାନ ଗୋଟିଏ ଗୋଟିଏ କରି ବାଣ୍ଟିଥିଲି ୟା ପୂର୍ବ ଥରକ। ବର୍ତ୍ତମାନ ଦୁଇଟି ଦୁଇଟି କରି ଚକୋଲେଟ୍ ଯଦି ବାଣ୍ଟିବି, ଚାରୋଟି ଚକୋଲେଟକୁ କେତେ ଜଣଙ୍କ ଭିତରେ ବାଣ୍ଟି ପାରିବି? କେତେ ଜଣଙ୍କ ଭିତରେ? ଦେଖ, ଦୁଇଟି ରଖିଲି, ଜଣଙ୍କୁ ଦେଇପାରିବି। ପୁଣି ଏକ, ଦୁଇ, ଏଇ ଦୁଇ ଜଣ, ଏଇ ଦୁଇଟି ଚକୋଲେଟକୁ ଆଉ ଜଣଙ୍କୁ ଦେଇପାରିବି। ତାହେଲେ ମୋତେ କୁହ, ଗାଣିତିକ ପ୍ରକ୍ରିୟାରେ କ'ଣ ଲେଖିବି? ଦୁଇ ଗୁଣନ ଦୁଇ ସମାନ ଚାରି। ସମୁଦାୟ ଚାରୋଟି ଚକୋଲେଟକୁ କ'ଣ କଲି? ଦୁଇଟି କରି ଦୁଇ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲି। ବୁଝିହେଲା? ବର୍ତ୍ତମାନ ତୃତୀୟ ଷ୍ଟେପକୁ ଯିବା ପିଲାମାନେ। ବର୍ତ୍ତମାନ ସେଇ ଚାରୋଟି ଚକୋଲେଟ୍ ଅଛି, ଗୋଟିଏ ଗୋଟିଏ କରିକି ବାଣ୍ଟିଥିଲି, ଚାରି ଜଣଙ୍କୁ ବାଣ୍ଟି ପାରିଥିଲି। ଦୁଇ ଦୁଇଟି କରି ମୁଁ ବାଣ୍ଟିଲି, ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଲି। ବର୍ତ୍ତମାନ ତିନ ତିନୋଟି କରି ଚକୋଲେଟ୍ ବାଣ୍ଟିବି, କେତେ ଜଣଙ୍କ ଭିତରେ ବାଣ୍ଟି ପାରୁଛି ଦେଖିବା। ଏକ, ଦୁଇ, ତିନି, ଜଣଙ୍କୁ ଦେଇଦେଲି। ଦେନ୍ ଏକ, ଗୋଟିଏ ଚକୋଲେଟ୍ ବଳିଲା। ତାହେଲେ ପିଲେ, ଦ୍ୱିତୀୟ ଜଣଙ୍କୁ ମୁଁ ସେଇ ସମାନ ଭାଗ ବା ତିନୋଟି ଚକୋଲେଟ୍ ମୁଁ ଦେଇପାରିବି କି? ବର୍ତ୍ତମାନ ଚାରୋଟି ଚକୋଲେଟ୍ରୁ ତିନୋଟି କରି ଯଦି ବାଣ୍ଟିବାକୁ ଆରମ୍ଭ କରୁଛି, ତାହେଲେ ମୁଁ ସମାନ ଭାବରେ ବାଣ୍ଟି ପାରୁନାହିଁ, ଗୋଟେ ବଳି ପଡ଼ୁଛି। ତେବେ ବର୍ତ୍ତମାନ ଯଦି ଗାଣିତିକ ପ୍ରକ୍ରିୟାରେ ତାକୁ ଲେଖିବାକୁ ଚେଷ୍ଟା କରିବି, ଚକୋଲେଟ୍ ହେଲା ତିନୋଟି, କେତେ ଜଣ ପିଲାଙ୍କ ଭିତରେ ବାଣ୍ଟୁଛି? ବାଣ୍ଟି ପାରୁନାହିଁ କାହା ମଧ୍ୟରେ? କେତୋଟି ଚକୋଲେଟକୁ? ଚାରୋଟି ଚକୋଲେଟ। କୋଉ ଭଳିଆ ଲେଖା ହେଉଛି ଆଉ କୋଉ ଭଳିଆ ଖେଳ ହେଉଛି, ଇଏ ସବୁ ସମ୍ପର୍କରେ ଆମେ ଦୁଇ ଚାରିଟା ଏକ୍ଜାମ୍ପଲ୍ କରିସାରିଲା ପରେ ପ୍ରକୃତରେ ଗୁଣନୀୟକ କ'ଣ, ଗୁଣିତକ କ'ଣ, ତା ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଚତୁର୍ଥ ଷ୍ଟେପକୁ ଯିବା ପିଲେ। ବର୍ତ୍ତମାନ ତିନ ତିନୋଟି କରି ବାଣ୍ଟିଲା ବେଳେ ଆମେ ଦେଖିଲେ ଯେ ସମାନ ଭାବରେ ବଣ୍ଟା ଯାଇ ପାରିଲା ନାହିଁ। ଠିକ୍ ଅଛି। ବର୍ତ୍ତମାନ ଚାରୋଟି କରି ବାଣ୍ଟିବି। ଏକ, ଦୁଇ, ତିନି, ଚାରି, ଚାରିଟା ଏକାଠି ହେଲା। ଜଣକୁ ବାଣ୍ଟି, ଜଣକୁ ଦେଇପାରିଲି ଚାରୋଟି ଚକୋଲେଟ୍। ତାପରେ ନେକ୍ସଟ ଆଉ କାହାକୁ ଦେବା ପାଇଁ ମୋ ପାଖରେ ଆଉ ଚକୋଲେଟ୍ ଅଛି କି? ଆଉ କିଛି ଚକୋଲେଟ୍ ନାହିଁ। ତା ଅର୍ଥ ଚାରୋଟି ଚକୋଲେଟ୍ ମୁଁ ଜଣକୁ ପୂର୍ଣ୍ଣ ଭାବରେ ଦେଇପାରିଲି। ତେବେ ଯଦି ଗାଣିତିକ ପ୍ରକ୍ରିୟା ଲେଖିବାକୁ ଆରମ୍ଭ କରିବି, ଚାରୋଟି ଚକୋଲେଟ୍ ବାଣ୍ଟିଲି କେତେ ଜଣଙ୍କୁ? ଜଣକୁ। ଆଉ କିଛି ବଳିଲାନି, ପୂର୍ଣ୍ଣ ଭାବେ ଭାଗ ହେଇଗଲା, ଚାରି କେ ଚାରି। ଅର୍ଥାତ୍ ସେଇ ଚାରୋଟି ଚକୋଲେଟକୁ ଆମେ ଚାରିଟା ଷ୍ଟେପରେ କେମିତି ଭାଗ କରୁଛେ। ପିଲେ, ଏଇଟାକୁ ଟିକେ ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କର। ଗୋଟିଏ ଗୋଟିଏ କରି ଚକୋଲେଟ୍ ଚାରୋଟି ପିଲାଙ୍କ ମଧ୍ୟରେ ବାଣ୍ଟିଲି, ସମୁଦାୟ ଚାରୋଟି ଚକୋଲେଟ୍। ସେମିତି ସେଇ ଚାରୋଟି ଚକୋଲେଟକୁ ଯେତେବେଳେ ଦୁଇ ଦୁଇଟି କରି ବାଣ୍ଟିବାକୁ ଆରମ୍ଭ କରୁଛି, ଦୁଇ ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିଲା। ବୁଝିହେଲା? ବର୍ତ୍ତମାନ ସେଇ ଚାରୋଟି ଚକୋଲେଟକୁ ଯଦି ତିନି ତିନୋଟି କରି ବାଣ୍ଟିବାକୁ ଆରମ୍ଭ କରୁଛି, ତାହେଲେ ଇନକମ୍ପ୍ଲିଟ୍, ଗୋଟେ ବଳି ପଡ଼ୁଛି। ତିନୋଟି କରି ଚକୋଲେଟ୍ ବଣ୍ଟା ଯାଇ ପାରୁନାହିଁ। ପୂର୍ଣ୍ଣ ଭାବେ ତିନୋଟି କରି ଚକୋଲେଟ୍ ବଣ୍ଟା ଯାଇ ପାରୁନାହିଁ। ଜଣକୁ ତିନୋଟି ଦେଲା ବେଳକୁ ପୁଣି ଆଉ ଗୋଟେ ବଳି ପଡ଼ୁଛି। ତାହେଲେ ଏଇ ଯେଉଁ କାଲକୁଲେସନଟା ଆମ ପାଇଁ ଭୁଲ ହେଇଗଲା। ପୁଣି ଚତୁର୍ଥ ଷ୍ଟେପ୍ରେ ଦେଖିବା, 4 ଗୁଣନ 1 ବା ଚାରୋଟି କରି ଚକୋଲେଟ୍ ଦେଲା ବେଳକୁ ଜଣକୁ ବାଣ୍ଟି ପାରିଲେ, ତ 4 ଗୁଣନ 1 ସମାନ 4। ପିଲେ, ଏଇଠି ଏଇ ଜିନିଷଟାକୁ ଟିକେ ଧ୍ୟାନ ଦିଅ। ସେଇ ଚାରୋଟି ଚକୋଲେଟକୁ ଯୋଉ ଯୋଉ ଅଙ୍କମାନଙ୍କ ଦ୍ୱାରା ଭାଗ କରାଯାଇ ପାରିଲା ବା ଯେତିକି ଜଣ ପିଲା ଆଉ ଯେତୋଟି ଚକୋଲେଟ୍ କରି ପୂର୍ଣ୍ଣ ଭାବେ ଭାଗ କରାଯାଇ ପାରିଲା, ସେଇ ସେଇ ଅଙ୍କ ଗୁଡ଼ିକୁ ଆମେ କ'ଣ କହିବା? ଗୁଣନୀୟକ। କ'ଣ କହିବା? ଗୁଣନୀୟକ। ବର୍ତ୍ତମାନ ଏଇଠି ମୁଁ ଆଠଟି ଚକୋଲେଟ୍ ନେଇଛି, ଠିକ ଅଛି। ବର୍ତ୍ତମାନ 8ର ଗୁଣନୀୟକ କିଏ କିଏ ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା ଏଇ ଚକୋଲେଟ୍ ମାଧ୍ୟମରେ, ଠିକ ଅଛି। ବର୍ତ୍ତମାନ ଦେଖ, ପ୍ରଥମତଃ ଏକ ଏକ କରି ବାଣ୍ଟିବି। 1, 2, 3, 4, 5, 6, 7, 8। ବର୍ତ୍ତମାନ ଦେଖ, ଏକ ଏକ କରି ମୁଁ 8 ଜଣଙ୍କ ମଧ୍ୟରେ ବାଣ୍ଟି ଦେଇ ପାରିଲି ସମାନ ଭାବରେ, କେହି ବଳିଲେନି ଆଉ ସମାନ ଭାବରେ ସମସ୍ତେ ଗୋଟେ ଗୋଟେ ପାଇଲେ। କେତେ ଜଣ ପାଇଲେ? 8 ଜଣ ପାଇଲେ। ତାହେଲେ ମୁଁ ଏଇଠି ଲେଖିବି 1 ଗୁଣନ 8 ସମାନ 8, ଅର୍ଥାତ୍ 8ଟି ଚକୋଲେଟକୁ ମୁଁ ଗୋଟେ ଗୋଟେ କରି 8 ଜଣଙ୍କ ଭିତରେ ବାଣ୍ଟି ଦେଇପାରିଲି। ତେଣୁ 1 ଗୁଣନ 8 ସମାନ 8, ଅର୍ଥାତ୍ 1 ଆଉ 8 ହେଉଛନ୍ତି କାହାର ଗୁଣନୀୟକ? 8ର ଗୁଣନୀୟକ। ବର୍ତ୍ତମାନ ଦୁଇ ଦୁଇଟି କରି ବାଣ୍ଟିବାକୁ ଆରମ୍ଭ କରିବି। ଜଣଙ୍କୁ ଦେଲି ଏଇ ଦୁଇଟି, ଦୁଇ ଜଣଙ୍କୁ ଦେଲି, ତିନି ଜଣଙ୍କୁ ଦେଲି, ଚାରି ଜଣଙ୍କୁ ଦେଲି। ବର୍ତ୍ତମାନ ପିଲାମାନେ ଦେଖ, ଦୁଇ ଦୁଇଟି ଚକୋଲେଟ୍ ମଧ୍ୟ ସମାନ ଭାବରେ ଚାରି ଜଣଙ୍କ ଭିତରେ ବଣ୍ଟା ଯାଇପାରିଲା। କିଏ ଅଧିକ ନାହିଁ କି କମ୍ ନାହିଁ, ସମସ୍ତେ ସମାନ ପାଇଛନ୍ତି। ଆଉ କେତେ ଜଣ ପାଇଲେ? ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ। ଦୁଇ ଦୁଇଟି କରି ବାଣ୍ଟିବାରୁ ଚାରି ଜଣ ସମାନ ଭାବରେ ପାଇପାରିଲେ। ତେବେ ଆଉ ଗାଣିତିକ ପ୍ରକ୍ରିୟାରେ ଯଦି ଲେଖିବା କ'ଣ ହବ? 2 ଗୁଣନ 4 ସମାନ 8। ସେଇ 8କୁ ଦୁଇଟି ଲେଖାଏଁ ଚାରି ଜଣଙ୍କ ଭିତରେ ବାଣ୍ଟି ପାରିଲେ, ସମାନ ଭାବରେ ବଣ୍ଟା ଯାଇପାରିଲା। ତେଣୁ ଏଇଠି 2 ଆଉ 4 ହେଉଛନ୍ତି କାହାର ଗୁଣନୀୟକ? 8ର ଗୁଣନୀୟକ। ପିଲା, ୟା ପୂର୍ବରୁ 1 ଆଉ 8, 8ର ଗୁଣନୀୟକ ବାହାରିଥିଲେ। ବର୍ତ୍ତମାନ ଦୁଇଟି କରି ଚାରି ଜଣଙ୍କ ଭିତରେ ବାଣ୍ଟି ଦେଇପାରୁଛି, ତେଣୁକରି 2 ଆଉ 4 ମଧ୍ୟ 8ର ଆଉ ଦୁଇଟି ଗୁଣନୀୟକ। ବର୍ତ୍ତମାନ ପିଲେ, ତିନୋଟି ଲେଖାଏଁ ବାଣ୍ଟିବାକୁ ଆରମ୍ଭ କରିବା। ଦେଖିବା କେତେ ଜଣଙ୍କ ଭିତରେ ସମାନ ଭାବରେ ବଣ୍ଟା ଯାଇପାରୁଛି। ଇଏ 2 ଅଛି, ଗୋଟେ ଆଣିଲି, ଜଣକୁ ଦେଲି। ଇଏ 1, ଏଇଠି 2, 3, ଆଉ ଜଣଙ୍କୁ ଦେଲି। ତୃତୀୟ ଜଣଙ୍କୁ ଦେଖିଲା ପିଲେ, 2ଟା ହେଉଛି, 3ଟା ହେଇପାରୁନି। ଅର୍ଥାତ୍ ତିନୋଟି ଲେଖାଏଁ ମୁଁ ସମାନ ଭାବରେ ବାଣ୍ଟି ଦେଇପାରୁନାହିଁ। ତାହେଲେ ଏଇଠି 3 8ର ଗୋଟେ ଗୁଣନୀୟକ ହେବ ନାହିଁ, କାହିଁକିନା ତିନୋଟି ଲେଖାଏଁ ସମାନ ଭାବରେ ବଣ୍ଟା ଯାଇପାରିଲା ନାହିଁ। ଦେଖିଲେ ତ ଆମେ କେମିତି ତିନ, ଇଏ ଜଣେ ପାଇଲା 3, ଆଉ ଜଣେ ପାଇଲା 3, କିନ୍ତୁ ତୃତୀୟ ପିଲା ପାଇଁ ତିନୋଟି ନାହିଁ। ତେଣୁ 8 3ର ଗୁଣନୀୟକ ନୁହଁ। ତେବେ ମୁଁ ଯଦି ଗାଣିତିକ ପ୍ରକ୍ରିୟା ଲେଖିବାକୁ ଆରମ୍ଭ କରିବି, ଯେମିତି 1 ଗୁଣନ 8 8 ଥିଲା, 2 ଗୁଣନ 4 ବା 2 ଚଉକୁ 8 ଆସିଥିଲା, ସେମିତି 3 ଗୁଣନ ଡ୍ୟାସ୍ ସମାନ 8 ହେବ। କୁହ, ତିନିକ ପଣିକାରେ କୋଉଠି 8 ଅଛି କି? ତିନିକୁ କୋଉଥିରେ ଗୁଣିଲେ 8 ହବ କି? ହବନି। ସେମିତି ତିନୋଟି କରି ବାଣ୍ଟିଲାରୁ 8ଟି ଚକୋଲେଟକୁ ସମାନ ଭାବରେ ବଣ୍ଟା ଯାଇ ପାରିଲା ନାହିଁ। ତା ଅର୍ଥ 3 8ର ଗୋଟେ ଗୁଣନୀୟକ ନୁହଁ। ପିଲେ, ତିନୋଟି ଲେଖାଏଁ ବାଣ୍ଟି ସାରିଥିଲେ, ତାହା ତ ସମ୍ଭବ ହେଲା ନାହିଁ, ସମାନ ଭାବରେ ବାଣ୍ଟି ହେଇପାରିଲା ନାହିଁ। ବର୍ତ୍ତମାନ ଚାରୋଟି ଲେଖାଏଁ ବାଣ୍ଟିବାକୁ ଆରମ୍ଭ କରିବା। ଇଏ 3 ଅଛି, ଆଡ଼ କରିଦେଲି ଗୋଟେ, ଚାରୋଟି ହେଇଗଲା। ଇଏ 2, ଏପଟେ ଅଛି 2, ଇଏ 4। ପିଲେ, 8ଟି ଚକୋଲେଟକୁ ଯଦି ଚାରୋଟି ଲେଖାଏଁ ବାଣ୍ଟିବାକୁ ଆରମ୍ଭ କରୁଛି, ତାହେଲେ ସମାନ ଦୁଇ ଜଣଙ୍କ ଭିତରେ ବଣ୍ଟା ଯାଇ ପାରିଲା। ସମାନ ଭାବରେ ଚାରି ଚାରିଟି ଲେଖାଏଁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦେଇପାରିଲି। ତାହେଲେ ଚାରିଟା ଆଠର ଗୋଟେ ଗୁଣନୀୟକ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। କାହିଁକି ନା ଚାରୋଟି ଲେଖାଏଁ ସମାନ ଭାବରେ ମୁଁ ବାଣ୍ଟି ଦେଇପାରିଲି, କିଛି ଆଉ ବଳିଲାନି। ତେବେ ଏହାକୁ ଯଦି ଆମେ ଗାଣିତିକ ପ୍ରକ୍ରିୟାରେ ଲେଖିବା, କ'ଣ ଲେଖିବା? ଚାରୋଟି ଲେଖାଏଁ ମୁଁ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଇପାରିଲି, ତାହେଲେ 4 ଗୁଣନ 2 ସମାନ 8, 4 ଦୁଣେ 8, ଅର୍ଥାତ୍ ଆଠଟି ଚକୋଲେଟକୁ ମୁଁ ଚାରୋଟି ଲେଖାଏଁ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଇପାରିଲି। ତା ଅର୍ଥ ଆଠର ଦୁଇଟି ଗୁଣନୀୟକ କିଏ ହେଲେ? 4 ଆଉ 2, ଯେଉଁ ଦୁଇଟା ଆମେ ୟା ପୂର୍ବରୁ ମଧ୍ୟ ପାଇସାରିଥିଲେ। ଠିକ୍ ଅଛି, ବର୍ତ୍ତମାନ ପୁଣି ନେକ୍ସଟ ଷ୍ଟେପକୁ ଯିବା। ପିଲା, ବର୍ତ୍ତମାନ ପାଞ୍ଚଟି କରି ବାଣ୍ଟିବା, ଦେଖିବା ହେଇପାରୁଛି କି ନାହିଁ। ଇଏ ଚାରି ଅଛି, ଆଉ ଗୋଟେ ଆଣିଲି, ପାଞ୍ଚ ହେଲା। ପୁଣି ଆଉ ଜଣଙ୍କ ପାଇଁ ମାତ୍ର ତିନୋଟି ଅଛି। ପାଞ୍ଚଟି କରି ଲେଖାଏଁ ସମାନ ଭାବରେ ବଣ୍ଟା ଯାଇ ପାରିଲା କି? ଜଣେ ପାଞ୍ଚଟି ପାଇଲା ବେଳକୁ ଅନ୍ୟ ଜଣଙ୍କ ପାଇଁ ତିନୋଟି ଅଛି। ତେବେ 5 ଆଉ 3 ଆଠର ଗୁଣନୀୟକ ହେବେ କି? ତେବେ ଏହାକୁ ଯଦି ଗାଣିତିକ ପ୍ରକ୍ରିୟାରେ ପ୍ରକାଶ କରିବା, ତାହେଲେ ପାଞ୍ଚକୁ କୋଉଥିରେ ଗୁଣିଲେ 8 ହବ? କୋଉଥିରେ ନୁହଁ। ତେଣୁ ପାଞ୍ଚକୁ କୋଉଥିରେ ଗୁଣିଲେ 8 ହିଁ ହବ ନାହିଁ। ପାଞ୍ଚକୁ ପଣିକାରେ 8 କେବେ ବି ମିଳିବନି। ଠିକ ଅଛି, ସେଇଥିପାଇଁ ପାଞ୍ଚଟି ଲେଖାଏଁ ଯଦି ଆମେ ଭାଗ କରୁଛୁ, ତାହେଲେ ସମାନ ଭାବରେ ବଣ୍ଟା ଯାଇପାରିଲା ନାହିଁ। ତେଣୁ ଆଠର 5 ଗୋଟେ ଗୁଣନୀୟକ ନୁହଁ। ବୁଝିପାରିଲ? ସେଭଳି ଆମେ ଯଦି ଛଅଟା କରିବା, ସାତଟି କରିବା, ସେଇ ଏକା ଜିନିଷ। ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟାର ଗୁଣନୀୟକ ପଚାରିଥିବ, ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟାର ଗୁଣନୀୟକ ପଚାରିଥିବ, ଆମେ ଅତି ସହଜରେ ଜାଣିବା କେମିତି? ସହଜ କଥାଟି ହେଲା, ସେଇ ସଂଖ୍ୟା ଦ୍ୱାରା ଯୋଉ ଯୋଉ ଅଙ୍କ ଗୁଡ଼ାକ ବିଭାଜ୍ୟ ବା ଭାଗ କରାଯାଇ ପାରୁଥିବ ବା ହରିଲେ ଭାଗଶେଷ ଶୂନ ହେଉଥିବ, ସେଇ ସେଇ ମାନେ ହେଲେ ସେଇ ନିର୍ଦ୍ଦିଷ୍ଟ ସଂଖ୍ୟାର କ'ଣ? ଗୁଣନୀୟକ। ବୁଝିହେଲା? ଅର୍ଥାତ୍ ଆଠକୁ ଯଦି ଦୁଇ ଗୁଣନୀୟକ ହବ କି ନାହିଁ ଜାଣିବି କେମିତି? ଆଠକୁ ଦୁଇରେ ହରିଦେବି, ଦୁଇ ଚଉକୁ ଆଠ, ଶୂନ ପଡ଼ିଲା, ଭାଗଶେଷ ଶୂନ। ଆଠଟା ଦୁଇ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା, ତେଣୁ ଚାରି ଭାଗଫଳ ଶୂନ ଭାଗଶେଷ। ବର୍ତ୍ତମାନ ସେମିତି ଆଠକୁ ଯଦି ଆମେ ତିନିରେ ହରିବା, କ'ଣ ହବ? ତିନି ଦୁଣେ ଛଅ, ଦୁଇ ବଳିଲା, ଭାଗଶେଷ ଶୂନ ହେଲା କି? ଶୂନ ହେଲାନି। ତେଣୁ ଆଠର ତିନି ଗୋଟେ ଗୁଣନୀୟକ ନୁହଁ। ଯେଉଁ ସଂଖ୍ୟାର ଗୁଣନୀୟକ ପଚାରିଥିବ, ସେଇ ସଂଖ୍ୟା ତୁମ ଖୁସିରେ ତମେ ଯେଉଁ ସଂଖ୍ୟା ଦ୍ୱାରା ତାକୁ ହରୁଛ ହର, ଯଦି ତାର ଭାଗଶେଷ ଶୂନ ଆସିଲା, ତାହେଲେ ସେଇ ସଂଖ୍ୟାଟି ନିର୍ଦ୍ଦିଷ୍ଟ ସଂଖ୍ୟାର ବା ପଚରା ଯାଇଥିବା ସଂଖ୍ୟାର ଗୁଣନୀୟକ ଅଟେ। ଯଦି ଭାଗଶେଷ ଶୂନ ଛଡ଼ା ଆଉ କିଛି ଆସିଲା, ତାହେଲେ ସେଇ ସଂଖ୍ୟାଟି ପଚରା ଯାଇଥିବା ପ୍ରଶ୍ନର ବା ପଚରା ଯାଇଥିବା ସଂଖ୍ୟାର ଗୁଣନୀୟକ ନୁହେଁ। ବୁଝିହେଲା? ବର୍ତ୍ତମାନ ଯିବା ଆଉ ଏକ ସର୍ଟକଟ୍ ମେଥଡ଼ ବା ଅତି ସହଜରେ ଜଣେ ଗୁଣନୀୟକକୁ ଚିହ୍ନିବ କେମିତି। ଠିକ ଅଛି, ଦେଖ, ଯଦି ଆମେ ପଣିକିଆ ପ୍ରକ୍ରିୟାକୁ ଯିବା, ଯଦି ଆମେ ପଣିକିଆକୁ ଯିବା, ଗୋଟେ ଲାଇନ୍ ମୁଁ ପଣିକିଆ ଲେଖୁଛି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା 10। ପଣିକିଆ ଏଇ ସମସ୍ତେ ତୁମମାନେ ନିହାତି ଭାବେ 3 କ୍ଲାସ୍ରୁ 4 କ୍ଲାସ୍ରେ ପଣିକିଆ ସବୁ ଶିଖି ସାରିଥିବ କି 2 କ୍ଲାସ୍ରୁ ବି ପିଲା ପଣିକିଆ ଶିଖି ସାରିଥିବେ। ତ ବର୍ତ୍ତମାନ ଏଇ ପଣିକିଆରେ ଏଇ ଯାହା ଆମେ ପଢ଼ିଲେନି, ଇଏ ସବୁ ଯାକ ୟା ଭିତରେ ଅଛି, ଗୁଣନୀୟକ ଗୁଣିତକ ୟା ଭିତରେ ଅଛି। ପିଲାମାନେ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା 10। ଅର୍ଥାତ୍ ଏ ଦ୍ୱୟର ଗୁଣଫଳ ହେଉଛି ଉପର ଲାଇନର ସମସ୍ତ ସଂଖ୍ୟା ଗୁଡ଼ିକ। ଏ ଦ୍ୱୟର ପ୍ରତ୍ୟେକ ଅଙ୍କ ଉପର ସଂଖ୍ୟାର ଗୋଟିଏ ଗୋଟିଏ ଭାଗ ହେଇପାରୁଥିବା ଅଙ୍କ, ପୂର୍ଣ୍ଣ ଭାବେ ଭାଗ ହେଇପାରୁଥିବା ଅଙ୍କ। ଅର୍ଥାତ୍ ଏ ଦ୍ୱୟଙ୍କୁ ଗୁଣିଲେ ତୃତୀୟ ଲାଇନର ସଂଖ୍ୟା ଗୁଡ଼ାକ ପାଉଛେ। ଅତି ସହଜରେ କହିବାକୁ ଗଲେ ଏ ଦ୍ୱୟଙ୍କୁ ଗୁଣନୀୟକ କୁହାଯାଏ। ଏ ଗୁଣିଲା ପରେ, ଏ ଦ୍ୱୟଙ୍କୁ ଗୁଣିଲା ପରେ ଉତ୍ତର ଯାହା ବାହାରୁଛି ସେମାନଙ୍କୁ ଗୁଣିତକ କୁହାଯାଏ। ପିଲେ, ଗୁଣିତକର ଅନ୍ୟ ନାମ କଣ ଜାଣିଛ? ଗୁଣିତକର ଅନ୍ୟ ନାମ ହେଉଛି ଗୁଣଫଳ। ଯେକୌଣସି ସଂଖ୍ୟାର ଗୁଣିତକ କୁହାଯିବ, ଅର୍ଥାତ୍ ତାକୁ ତମେ ଯେଉଁଥିରେ ଗୁଣୁଛ ଗୁଣ, ଗୁଣି ସାରିଲା ପରେ ଯାହା ରେଜଲ୍ଟ ପାଇବ ସେଇଟା ହେଉଛି ଗୁଣିତକ। ଅର୍ଥାତ୍ ମୁଁ କହିବି 5ର ଗୁଣିତକ, 5ର ଗୁଣିତକ କୁହ। 5ର ଅସଂଖ୍ୟ ଗୁଣିତକ। ତମେ 5କୁ ଯେତେଟା ସଂଖ୍ୟାରେ ଗୁଣି ପାରିବ, ଗୁଣିଲା ପରେ ଯାହା ଉତ୍ତର ପାଇବ ତାହା ହେଉଛି ଗୁଣିତକ। ସପୋଜ ମୁଁ 5କୁ 3ରେ ଗୁଣିଲି, 5 ତିରିକି 15, 15 ହେଉଛି ଗୋଟେ ଗୁଣିତକ। କାହାର? 5ର। ଯେ ବର୍ତ୍ତମାନ 3ର ବି ଗୋଟେ 15 ହବ ଗୁଣିତକ। କାହିଁକି ନା 3କୁ 5ରେ ଗୁଣିଲେ 15। ତେଣୁ 5ର ଗୁଣିତକ 15, 3ର ମଧ୍ୟ ଗୁଣିତକ 15। ଗୁଣି ସାରିଲା ପରେ ଉତ୍ତର ଯାହା ମିଳେ, ଗୁଣଫଳ ଯାହା ମିଳେ, ତାକୁ ଗୁଣିତକ ବୋଲି କହନ୍ତି। ସେଇ ସମ୍ପର୍କରୁ ଆମେ ଗୁଣନୀୟକ ବି ପାଇବା। କେମିତି ନା ବର୍ତ୍ତମାନ ମୁଁ କହିବି 15ର ଗୁଣନୀୟକ କିଏ? ଯୋଉ ଦ୍ୱୟଙ୍କୁ ଗୁଣିଲେ 15 ମିଳୁଛି, ସେ ଦ୍ୱୟ ହେଉଛନ୍ତି କ'ଣ? ଗୁଣନୀୟକ। ଏବେ ପିଲେ ଭଲ ଭାବରେ ଟିକେ ଜାଣି ହେଲା କି ଗୁଣନୀୟକ କ'ଣ, ଗୁଣିତକ କ'ଣ? ଗୁଣନୀୟକ ହେଲା ଯେକୌଣସି ସଂଖ୍ୟାର ଗୁଣନୀୟକ ପଚାରିଥିବ, ସେଇ ସଂଖ୍ୟାଟି ଯୋଉ ଯୋଉ ଅଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ସେ ଦ୍ୱୟଙ୍କୁ ଗୁଣନୀୟକ କୁହାଯାଏ। ଆଉ ଦୁଇଟି ଅଙ୍କକୁ, ଯେକୌଣସି ଦୁଇଟି ଅଙ୍କକୁ ଗୁଣିଲା ପରେ ଯାହା ଗୁଣଫଳ ମିଳେ, ସେ ଗୁଣଫଳକୁ ହିଁ ଗୁଣିତକ କହନ୍ତି। ତେଣୁ ପଣିକିଆଟା ହେଉଛି ଆମ ପାଇଁ ଗୋଟେ ସହଜ ବାଟ। ପିଲେ, ଯେତେ ଆମେ ପଣିକିଆ ଜାଣିଥାଉ ନା କାହିଁକି, ସେ ସମସ୍ତର ଉପର ଲାଇନ ଗୁଡ଼ାକ ହେଉଛି ତଳ ଦୁଇ ଅଙ୍କର ଗୁଣିତକ ଆଉ ତଳ ଦୁଇଟି ଅଙ୍କ ହେଉଛନ୍ତି ଉପର ସଂଖ୍ୟାର ଗୁଣନୀୟକ। ଜାଣିପାରିଲ? ପ୍ରତ୍ୟେକ ଲାଇନର ବା ପ୍ରତ୍ୟେକ କଲମର ଉପର ସଂଖ୍ୟାର ଗୁଣନୀୟକ ହେଉଛନ୍ତି ତଳ ଦୁଇଟା ନମ୍ବର, ଆଉ ତଳ ଦୁଇଟା ନମ୍ବରର ଗୁଣିତକ ହେଉଛି ଉପର ସଂଖ୍ୟାଟି। ଏତିକି ବୁଝିହେଲା କି? ତେଣୁ ଆମେ ଯେକୌଣସି ପ୍ରଶ୍ନ ଦେବା, ମୁଁ ସାଙ୍ଗେ ସାଙ୍ଗେ ଛୋଟିଆ ପ୍ରଶ୍ନ ଦୁଇଟା ଦେବି, ସେ ଦୁଇଟା ପ୍ରଶ୍ନ ସାଙ୍ଗେ ସାଙ୍ଗେ ତମେ କହିବ। ପିଲାମାନେ, ଏହି ପ୍ରଶ୍ନଟିର ସମାଧାନ କରିବା। 20ର ଗୁଣନୀୟକ ସବୁ ଚିହ୍ନା। ଠିକ ଅଛି? ଆମେ ସମସ୍ତେ ପଣିକିଆ ଜାଣିଥିବା ନିଶ୍ଚିତ ଭାବରେ, ମିନିମମ୍ 10 ଯାଏଁ ଜାଣିଥିବା। ମୋତେ କୁହ, 20 ସଂଖ୍ୟାଟି ପଣିକିଆର କୋଉଠି କୋଉଠି ଅଛି, ବା 20 ସଂଖ୍ୟାଟି ପଣିକିଆରେ କାହାକୁ କାହାକୁ ଗୁଣିଲେ 20 ଆସୁଛି? ଯାହାକୁ ଯାହାକୁ ଗୁଣିଲେ 20 ହେଲା, ସେ ଦୁଇ ହେଲେ 20ର ଗୁଣନୀୟକ। ଠିକ ଅଛି? ପ୍ରଥମେ ଆମେ ଛୋଟ ସଂଖ୍ୟା ଆଡ଼ୁ ଯିବା। ବର୍ତ୍ତମାନ 1 କୁହ, 1କୁ କୋଉଥିରେ ଗୁଣିଲେ 20? 20ରେ। ଠିକ ଅଛି, thank you. 1କୁ 20ରେ ଗୁଣିଲେ 20 ଆସିଗଲା, ନୁହେଁ? ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ଯିବା। 2, 2କ ପଣିକିଆରେ 20 କୋଉଠି ଅଛି ଖୋଜ। ହଁ, 10। 2କୁ 10ରେ ଗୁଣିଲେ 20। Thank you, ବଢ଼ିଆ ଉତ୍ତର ଦଉଛ। ଦେନ୍ ତାପରେ ତିନିକ ପଣିକିଆକୁ ଯିବା, 20 କୋଉଠି ଅଛି? ହଁ, ତିନିକ ପଣିକିଆରେ 20 କୋଉଠି ନାହିଁ। Thank you. ତିନିକ ପଣିକିଆରେ 20 କୋଉଠି ନାହିଁ, ତେଣୁ 3 ହେଉଛି, 3 20ର ଗୁଣନୀୟକ ନୁହେଁ। ଓକେ, ଦେନ୍ ଚାରିକ ପଣିକିଆରେ ଯିବା, 20 କୋଉଠି ଅଛି? ହଁ, 4 ପଞ୍ଚା 20। ବାह, ବଢ଼ିଆ। ଦେନ୍ ପାଞ୍ଚ ପଣିକିଆରେ ସେଇ ଏକା ଜିନିଷ, 5କୁ 20 ହବ, ନୁହେଁ? ହଁ, ତାପରେ ହଁ, ସେଇ ଏକା ଜିନିଷ ଆସିବ। 10 ଦୁଣେ 20, ଅଲରେଡ଼ି ଆମେ 2 10 ପାଇଛେ। ଦେନ୍ 20 ଏକ 20, ହଁ ନା ନାଇଁ? ଏଇଟାକୁ ପୁଣି ଯଦି ଆମେ ଲେଖିବାକୁ ଚାହୁଁଛେ, ଲେଖିଦେବା। ଠିକ୍ ଅଛି। ପାଞ୍ଚକୁ ପଣିକିବାକୁ ଗଲେ 5 ଚଉକ 20 ବାହାରିଲା। ଦେନ୍ ଛଅକ ପଣିକାରେ ନାହିଁ 20 କୋଉଠି? ଛଅକ ଖୋଜ। ହଁ, ଛଅକ ପଣିକାରେ ନାହିଁ, ସାତ ପଣିକାରେ ବି ନାହିଁ, ଆଠ ପଣିକାରେ ବି ନାହିଁ। ଆଠ ପଣିକାରେ ଅଛି 20 ନା? 8 ଦୁଣେ 16, 8 ତିରିକି 24, 20 ନାହିଁ। ଦେନ୍ ନଅକ ପଣିକାରେ ବି ନାହିଁ। 9 କେ 9, 9 ଦୁଣେ 18, 9 ତିରିକି 27, ସେଇଠି ବି 20 ନାହିଁ। ଦେନ୍ ଦଶକ ପଣିକାରେ ଅଛି, ଯେଉଁଟାକି ଆମେ ଏଠି ଲେଖିଛେ 2 ଦଶା। ତେଣୁ ଏଠି ଲେଖିପାରିବେ 10 ଦୁଣେ 20 ବା। ଦେନ୍ ଫାଇନାଲି ଆସିବ ପୁଣି 20 କେ 20। ପିଲେ, 20ର ଗୁଣନୀୟକ ହେଉଛନ୍ତି ଏଇମାନେ ସବୁ। 1 ଗୁଣନ 20 ସମାନ 20, 2 ଗୁଣନ 10 ସମାନ 20, 4 ଗୁଣନ 5 ବା 4 ପଞ୍ଚା 20। ଏଇ ଯୋଉ ବାକି ତିନିଟାକ ଲେଖା ହେଲା, ଏଇ ତିନିଟାକ ହେଉଛି ୟାର ରିପିଟେସନ। 4 ପଞ୍ଚା ଯାହା, 5 ଚଉକୁ ସେୟା, 2 ଦଶା ଯାହା, 10 ଦୁଣେ ସେୟା, 1 20ରେ ଗୁଣିଲେ ଯାହା, 20କୁ 1ରେ ଗୁଣିଲେ ସେୟା। ତାହେଲେ ବର୍ତ୍ତମାନ ମୋତେ କୁହ, 20ର ଗୁଣନୀୟକ କିଏ କିଏ ଆସିଲେ? 1 ଗୋଟେ, 20 ଗୋଟେ, 2 ଗୋଟେ, 10 ଗୋଟେ, 4 ଗୋଟେ, 5 ଗୋଟେ। ଏଇଥିରେ କଲେ ବି ସେଇ ଏକା ଜିନିଷ ଗୁଡ଼ା ରିପିଟ୍ ହେଇଛି କେବଳ। ତାହେଲେ ଆମେ ଏଠି ଲେଖିପାରିବା 20ର ଗୁଣନୀୟକ ଗୁଡ଼ିକ ଚିହ୍ନ ଯୋଉ କହିଲା, ଆମେ କେତେ କେତେ ଲେଖିପାରିବା? 1, ଯଦି ସିରିଏଲ ଲେଖିବା, ସାନରୁ ବଡ଼ କ୍ରମେ ସଜେଇକି ଲେଖିବା, କେମିତି ଲେଖିବା? 1, 2, ଦେଖାଯାଉଛି, 4, ଦେନ୍ 5, 10, 20। ତାହେଲେ ପିଲେ, 20ର ଗୁଣନୀୟକ ଗୁଡ଼ିକ 1, 2, 4, 5, 10, 20। ବୁଝିପାରିଲ କି କେମିତି ପଣିକିଆ ମାଧ୍ୟମରେ କେମିତି ଆମେ ଗୁଣନୀୟକ କାଢ଼ିଲେ? ବୁଝିହେଲା? ବର୍ତ୍ତମାନ ଦେଖି ସେଇ ଏକା ଜିନିଷ ବର୍ତ୍ତମାନ ଆମେ ଗୁଣିତକ ବାହାର କରିବା। ବର୍ତ୍ତମାନ ଗୁଣିତକର ଗୋଟେ ପ୍ରଶ୍ନକୁ ଯିବା। ଠିକ ଅଛି। ବର୍ତ୍ତମାନ ପିଲେ, 7ର ଗୁଣିତକ କୁହ। 7ର ଗୁଣିତକ କୁହ। ଗୁଣିତକ ମାନେ କ'ଣ କହିଥିଲେ ଆମେ? ଯେକୌଣସି ସଂଖ୍ୟାର ଗୁଣିତକ ପଚାରିଥିବ, ତାକୁ ତମେ ତମ ଖୁସିରେ ଯୋଉଥିରେ ଗୁଣିବ, ତାର ରେଜଲ୍ଟ ଯାହା ବାହାରିବ, ସିଏ ହେଉଛି ତମର ଗୁଣିତକ। ତେଣୁ 7କୁ ଜଣେ କହିଲା ମୁଁ 4ରେ ଗୁଣିବି, ଗୁଣ, କେତେ ଆସିଲା ଉତ୍ତର? 28। ତେଣୁ 28 ହେଲା ଗୁଣିତକ କାହାର? 7ର। ତମ ପ୍ରଶ୍ନ ଅଛି 7ର ଗୁଣିତକ। ଜଣେ କହିବ ନାହିଁ, 7କୁ ମୁଁ 100ରେ ଗୁଣିବି, ଗୁଣ, କିଛି ଅସୁବିଧା ନାହିଁ। 100ରେ ଗୁଣିଲେ କେତେ ଆସିଲା? 700। ଇଏ ହେଲା ଗୋଟେ ଗୁଣିତକ। ଗୁଣି ସାରିଲା ପରେ ଗୁଣଫଳ ଯାହା ବାହାରେ, ସେମାନଙ୍କୁ କ'ଣ କହନ୍ତି? ଗୁଣିତକ, ବା ତାର ଅନ୍ୟ ନାମ ଗୁଣଫଳ ବି ତାକୁ କୁହାଯାଏ। ଗୁଣଫଳ ଯିଏ, ଗୁଣିତକ ସିଏ। ବୁଝିପାରିଲ ପିଲେ, ଗୁଣିତକ କ'ଣ ଆଉ ଗୁଣନୀୟକ କ'ଣ? ତେଣୁ ନିଜେ ବର୍ତ୍ତମାନ ଘରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ପ୍ରାକ୍ଟିସ୍ କରିପାରିବ। ଆଉ ଗୋଟେ ସୁନ୍ଦର ଜିନିଷଟେ କହିକି, ଗୋଟେ ସୁନ୍ଦର ନିୟମଟେ ଅଛି ଏଥିରେ, ଗୋଟେ ସହଜ ସରଳ ଜିନିଷଟେ ତମେ ଅଲରେଡ଼ି ୟା ଭିତରେ ଦେଖିଛ, ସେଇ ଗୋଟିଏ ଖାଲି ମନେ ପକେଇକି ମୁଁ ଏ କ୍ଲାସଟାକୁ ସାରିବି। ବର୍ତ୍ତମାନ ପିଲେ, ଅତି ସହଜରେ ଅତି ଛୋଟରେ ତିନିଟା ସଂଖ୍ୟାର ଗୁଣନୀୟକ ଗୁଡ଼ା ମୁଁ ଲେଖିବି। ଗୋଟେ ହେଉଛି 6, ଆଉ ଗୋଟେ ହେଉଛି 8, ଆଉ ଗୋଟେ ହେଉଛି 15। ଠିକ୍ ଅଛି। ବର୍ତ୍ତମାନ 6ର ଗୁଣନୀୟକ କୁହ, ଶୀଘ୍ର କୁହ, ସାଙ୍ଗେ ସାଙ୍ଗେ ସାରିବା। ଏକକ ପଣିକାରେ 1 ଶୋକ 6। ଦେନ୍ ଦୁଇ ପଣିକାରେ ଆସିବ 2 ତିରିକି 6। ତିନି ପଣିକାରେ ସେଇ 3 ଦୁଗୁଣି 6, ତାପରେ 6 କେ 6, ନୁହେଁ କି? ରିପିଟ୍ ହେବ ପୁଣି। ତେଣୁ 1, 6, 2, 3, ଏଇ ଚାରିଟା ହେଉଛନ୍ତି କ'ଣ? 6ର ଗୁଣନୀୟକ। ବୁଝିହେଲା? ବର୍ତ୍ତମାନ ଯିବା 8କୁ। 1 ଗୁଣନ 8, ଏକକ ପଣିକାରେ ଆସିଗଲା। ସେମିତି ଦୁଇ ପଣିକାରେ 8 କୋଉଠି ଅଛି? 2 ଚଉକୁ 8। ତିନି ପଣିକାରେ ନାହିଁ। ପୁଣି ଚାରିକ ପଣିକା ଗଲେ ପୁଣି 4 ଦୁଗୁଣି 8 ହେବ। ପୁଣି ଆଠ ପଣିକାରେ 8 କେ 8 ହେବ। ତେଣୁ 1, 8, 2, 4 ହେଲା 8ର ଗୁଣନୀୟକ। ସେମିତି 15ର ଗୁଣନୀୟକକୁ ଯିବା। 1 ଗୁଣନ 15 ସମାନ 15। ତାପରେ ଦୁଇ ପଣିକାକୁ ଯିବା। ଦୁଇ ପଣିକାରେ 15 ନାହିଁ। 2 ଦଶା 20, 11 ଦୁଗୁଣି 22, 12 ଦୁଗୁଣି 24 ନାହିଁ। ତିନି ପଣିକାକୁ ଯିବା, 3 ପଞ୍ଚା 15। ଚାରିକ ପଣିକାକୁ ଯିବା, ଚାରିକ ପଣିକାରେ ବି 15 ନାହିଁ, କାରଣ ଚାରିକେ ଚାରି, ଚାରି ଦୁଗୁଣି ଆଠ, ଚାରି ତିରିକେ 12, ଚାରି ଚଉକ 16, 12 ତାପରେ 16, 15 ନାହିଁ। ତେଣୁ ଚାରିକ ପଣିକାରେ ମଧ୍ୟ 15 ଆମେ ପାଉନାହିଁ। ବର୍ତ୍ତମାନ ଯିବା ପାଞ୍ଚ ପଣିକାକୁ। ପାଞ୍ଚ ପଣିକାକୁ ଗଲେ ସେୟା ହେବ, ପାଞ୍ଚ ତିରିକି 15। ବୁଝିଲେ ପିଲେ? ପିଲେ, ଯୋଉଠି ରିଟର୍ନ କଲା ପୁଣି ସେମ୍ ଜିନିଷ ହେବାକୁ ଆରମ୍ଭ କଲା, ଅର୍ଥାତ୍ ତାର ଟୋଟାଲରେ ପୁଣି ସେଇ ରିଟର୍ନ ପ୍ରୋଗ୍ରାମଟା ଚାଲିବ। ବୁଝିଲା? ତେଣୁ ବର୍ତ୍ତମାନ 15ର ଗୁଣନୀୟକ କିଏ? 1, 15, 3, 5। କ୍ଲିଅର? ବର୍ତ୍ତମାନ ଏଇଠି ଗୋଟେ ସୁନ୍ଦର ପିଲେ, ଏଇଠି ଗୋଟେ ସୁନ୍ଦର ସମ୍ପର୍କ ଏମାନଙ୍କ ଭିତରେ ରହିଛି, ଦେଖିପାରୁଛ? ଯେତେବେଳେ 6ର ଗୁଣନୀୟକ ମୁଁ ପଚାରୁଛି, ସେତେବେଳେ ସେଇ ସଂଖ୍ୟା ନିଜେ ଗୋଟେ ଗୁଣନୀୟକ ହେଇକି ଠିଆ ହେଇଛି, ହଁ ନା ନାଇଁ? ଦେଖ, 6ର ଗୁଣନୀୟକ ପଚାରିଲା ବେଳେ 6 ଗୋଟେ ଗୁଣନୀୟକ ହେଇଛି, 8ର ଗୁଣନୀୟକ ପଚାରିଲେ 8 ଗୋଟେ ଗୁଣନୀୟକ ହଉଛି, 15ର ଗୁଣନୀୟକ ପଚାରିଲେ 15 ଗୋଟେ ଗୁଣନୀୟକ ହେଇକି ଠିଆ ହଉଛି। ଅର୍ଥାତ୍ ଏଇଥିରୁ ଆମେ ଜାଣିଲେ ଯେ ଯେକୌଣସି ସଂଖ୍ୟାର ଗୁଣନୀୟକ ପଚାରନା କାହିଁକି, ସେଇ ସଂଖ୍ୟାର ସେଇ ନିଜେ ହେଉଛନ୍ତି ଗୋଟେ ଗୋଟେ ଗୁଣନୀୟକ। ଦେଖ, 6ର 6 ଅଛି, 8ରେ 8 ଅଛି, 15ରେ 15 ମଧ୍ୟ ଅଛି। ଗୋଟେ କମନ ଜିନିଷ ଜାଣିଲ। ଦ୍ୱିତୀୟ କଥା, ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖ। ଯେକୌଣସି ସଂଖ୍ୟା, ଦୁନିଆର ଯେକୌଣସି ସଂଖ୍ୟାର ଗୁଣନୀୟକ ପଚାର, ସବୁ ସଂଖ୍ୟାରେ, ସବୁ ସଂଖ୍ୟାର ଗୁଣନୀୟକରେ ଦେଖ, ଏଇ ଭଦ୍ର ବ୍ୟକ୍ତି ଜଣକ ସମସ୍ତଙ୍କ ପାଖରେ ଅଛନ୍ତି। କିଏ ସେ? ସିଏ 1। ଦେଖୁଛ? ତମେ ଯଦି ଲକ୍ଷର ପଚାରିବ, ଭାଇ, ଲକ୍ଷର ଗୁଣନୀୟକ କିଏ? ଯାହା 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 ସବୁ ଗୁଣନୀୟକ ବାହାରିବେ, ପ୍ରଥମେ 1 ବାହାରିବ ଆଉ ସେଇ ସଂଖ୍ୟା ନିଜେ ବାହାରିବ। ବୁଝିପାରିଲ? 1 ସମସ୍ତଙ୍କର ଗୁଣନୀୟକ ହେଇକି ରହୁଛି। ଏଇଠି 1 ଅଛି, ଏଇଠି 1 ଅଛି, ଏଇଠି 1 ଅଛି। ଆଉ ସେଇ ନିଜେ ଯୋଉ ସଂଖ୍ୟା ପଚରା ହେଇଥିବ, ସେଇ ସଂଖ୍ୟାର ସେଇ ନିଜେ ହେଉଛି ଗୋଟେ ଗୋଟେ ଗୁଣନୀୟକ। 6ରେ 6 ଅଛି, 8ରେ 8 ଅଛି, 15ରେ 15 ଅଛି। ଆଉ ଅଲଗା ଅଲଗା ସବୁ ଗୁଣନୀୟକ ଯେଉଁମାନେ ବିଭାଜ୍ୟ, ସେମାନେ ସବୁ ପରେ ପରେ ବାହାରିବେ। କିନ୍ତୁ ଗୋଟେ ଯୋଉ କ'ଣ ଗୁଣନୀୟକର ମୂଳ ସଂଖ୍ୟା ହେଉଛି 1 ଆଉ ସେଇ ସଂଖ୍ୟା। ଯଦି ଯେକୌଣସି ସଂଖ୍ୟାର ଗୁଣନୀୟକ ପଚରା ହେବ, ପ୍ରଥମେ ଆଖି ସାମ୍ନାକୁ ଦୁଇଟା ଅଙ୍କ ଆସିବ ବା ଦୁଇଟା ସଂଖ୍ୟା ଆସିବ। ସେ ଦୁଇଟା କ'ଣ? ସେ ଦୁଇଟା ହେଉଛି 1 ଏବଂ ସେହି ସଂଖ୍ୟା, ଯେଉଁ ସଂଖ୍ୟା ପଚରା ଯାଇଥିବ ସେହି ସଂଖ୍ୟା। ମୁଁ ଭାବୁଛି ଗୁଣନୀୟକ ଗୁଣିତ ସମ୍ପର୍କରେ କିଛି ନା କିଛି ବୁଝିଯାଇଥିବ, ନିଶ୍ଚିତ ବୁଝିଯାଇଥିବ। ଆଉ ଯେତେବେଳେ ଥରେ ଦୁଇଥର ଏଇ ଅଙ୍କକୁ ନେଇକି ପ୍ରାକ୍ଟିସ୍ କରାଯାଏ, ତାହେଲେ ଆମେ ଆହୁରି ସହଜରେ ବୁଝିଯିବା। ଇଏ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ ଯେ ଗୁଣନୀୟକ ଗୁଣିତକ ବୁଝିବାକୁ ଆମେ ଚେଷ୍ଟା କରୁଛେ। ତାହେଲେ ଏଇଟା ବୁଝିଲା ତ ଲାଷ୍ଟ। ତେଣୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ? 1 ଏବଂ ସେହି ସଂଖ୍ୟା। Thank you, Vande Mataram.